ହଇରେ ନାବିକ, ମୁଁ ତତେ ଏତେ ପରି ଡାକୁଛି, ମୋ ଡାକ କଣ ତୋ କର୍ଣ୍ଣରେ ଶୁଭୁନାହିଁ? ସର୍ପମାନଙ୍କର କର୍ଣ୍ଣ ନଥାଏ, ସେ ଯେପରି ତାଙ୍କ ନୟନରେ ଶୁଣନ୍ତି, ତୁ ଥରେ ତୋ ନୟନରେ ଶୁଣୁ।
ଆମେ ବଧିର ନୁହଁ, ଆମେ ଧୀବର ଅଟୁ। ଶୁଣିବାକୁ ପାଇଲି ଆପଣଙ୍କ ପଦରେଣୁ ବାଜି ଗୋଟାଏ ପଥର ଗୋଟାଏ ନାରୀ ପାଲଟିଗଲା। ଯଦି ଆପଣଙ୍କ ପଦରେଣୁ ବାଜି ମୋ ଡଙ୍ଗା ଠାରୁ ଗୋଟାଏ ନାରୀ ପାଲଟି ଯାଏ, ତାହେଲେ ଏଇ ଡଙ୍ଗାରେ ମୁଁ ମୋ କୁଟୁମ୍ବ ପୋଷୁଛି, ମୋ କୁଟୁମ୍ବ ଭାସିଯିବେ। ପ୍ରଭୁ, ପାଦ ନ ଧୋଇ କେବେ ଡଙ୍ଗା ଉପରକୁ ଚଢ଼ିବିନି।
ଶ୍ରୀରାମ ବଚନ ଶୁଣି କୈବର୍ତ୍ତ କହଣି, ସେ କୈବର୍ତ୍ତ କହଣି। ଆରେ ରାମଚନ୍ଦ୍ର ବଧିର ବଧିର।
ପ୍ରଭୁ, ଆସନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଦ ଧୋଇ ଦେଇ ତାପରେ ଡଙ୍ଗାରେ ବସେଇ ମୁଁ ଡଙ୍ଗା ଆରପାରିକୁ ପାର କରିବି ପ୍ରଭୁ।
ତେବେ ତାହିଁ ହେଉ।
ଆସନ୍ତୁ ପ୍ରଭୁ।
ରାଜା ଭଗୀରଥ ଜନ୍ମଗ୍ରହଣ କଲେ। ଆଉ ରାଜା ଭଗୀରଥ ଏକ ଦିନରେ ମୃଗୟାକୁ ଯାଇଛନ୍ତି। ଆଉ ମୃଗୟାରେ ଦେଖିଲେ ତାଙ୍କର ପିତୃ ଲୋକମାନେ ଅଗ୍ନିରେ ପୀଡ଼ିତ ହେଉଛନ୍ତି। ତେଣୁକରି ସେ ମନ ଦୁଃଖରେ ରାଜ୍ୟକୁ ବାହୁଡ଼ିଲା। ଆଉ ରାଜ୍ୟରେ ପାତ୍ର, ମନ୍ତ୍ରୀ, ପଣ୍ଡିତ ବର୍ଗ ସମସ୍ତ ଡକାଇ ଗୋଟିଏ ସଭା କଲା। ଆଉ ସେ ସଭାରେ ପଣ୍ଡିତମାନେ ବିଚାର କରି ଦେଖିଲେ, ରାଜାଙ୍କୁ କହିଲେ, ତୁମେ ଗଙ୍ଗାଙ୍କୁ ଯଦି ଏ ମର୍ତ୍ତ୍ୟକୁ ଆଣିବ, ତାହେଲେ ତୁମର ପିତୃ ଲୋକମାନେ ଗଙ୍ଗାରେ ସ୍ନାନ କଲେ ତାଙ୍କର ଏ ଶାପ୍ୟରୁ ମୁକ୍ତି ହେବେ। ରାଜା ଭଗୀରଥ 12 ବର୍ଷ ତପସ୍ୟା କଲେ। ଆଉ ତପସ୍ୟା ବଳରେ ଜାଣିଲେ ଗଙ୍ଗା ନାରାୟଣଙ୍କ ପାଖରେ ଅଛି। ତପସ୍ୟା ବଳରେ ରାଜା ଭଗୀରଥ ଯାଇ ସ୍ୱର୍ଗରେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଆଉ ବିଷ୍ଣୁଙ୍କୁ ପ୍ରାର୍ଥନା କରି ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ପ୍ରଭୁ, ତୁମେ ମର୍ତ୍ତ୍ୟକୁ ଆମକୁ ଗଙ୍ଗା ଦେଲେ ଆମର ପିତୃପୁରୁଷମାନେ ଉଦ୍ଧାର ହେବେ ଆଉ ଏ ଜନସମାଜ ମଧ୍ୟ ଉଦ୍ଧାର ପାଇବେ। ନାରାୟଣ ଭଗୀରଥ ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଆଜି ଗଙ୍ଗା ମାତାଙ୍କୁ ତାଙ୍କ ସାଙ୍ଗରେ ଛାଡ଼ିଲେ। ରାଜା ଭଗୀରଥ ଆଗେ ଆଗେ ଚାଲିଛନ୍ତି, ତା ପଛେ ପଛେ ଗଙ୍ଗା ମାତା ଚାଲିଛନ୍ତି। କିଛି ବାଟ ଆସିଲା ପରେ ଦେବଦେବ ମହାଦେବ ଜାଣିଲେ, ଆରେ, ରାଜା ଭଗୀରଥ ଯେ ଗଙ୍ଗା ମାତାଙ୍କୁ ସ୍ୱର୍ଗରୁ ନେଇଯାଉଛନ୍ତି। ଏହି ସମୟରେ ମହାଦେବ ତାଙ୍କ ପଛରୁ ଗଙ୍ଗା ମାତାଙ୍କୁ ଆଣି ତାଙ୍କର ଜଟା ଦେହରେ ରଖିଲେ। ରାଜା ଭଗୀରଥ ଦେଖିଲେ ଆଉ ଗଙ୍ଗା ମାତା ଆସୁନାହାନ୍ତି। ତେଣୁକରି ପୁଣି ସେଇଠାରେ 12 ବର୍ଷ ତପସ୍ୟା କଲେ। ଆଉ ତପସ୍ୟା ବଳରେ ଜାଣିଲେ ଦେବଦେବ ମହାଦେବଙ୍କ ପାଖରେ ଗଙ୍ଗା ମାତା ପୁଣି ଯାଇ ଆଶ୍ରୟ ନେଇଛନ୍ତି। ତେଣୁ ଯାଇ ମହାଦେବଙ୍କ ପାଖରେ ପହଞ୍ଚିଲେ। ମହାଦେବଙ୍କ ପାଖରେ ଭକ୍ତି ସହକାରେ ସାଷ୍ଟାଙ୍ଗ ପ୍ରଣିପାତ କରି ମହାଦେବଙ୍କୁ ସନ୍ତୁଷ୍ଟ କରି ମହାଦେବ ଆଜି ନିଜେ ତାଙ୍କ ଜଟାରୁ ଗଙ୍ଗାଙ୍କୁ ମୁକ୍ତ କରି ରାଜା ଭଗୀରଥଙ୍କୁ କହିଲେ, ତୁମେ ଆଗେ ଆଗେ ଚାଲ, ତୁମ ପଛେ ପଛେ ଗଙ୍ଗା ମାତା ଯାଉଛନ୍ତି। କିଛି ବାଟ ଆସିଲା ପରେ ଆସି ପହଞ୍ଚିଲେ ହିମାଳୟ ପର୍ବତ। ଗଙ୍ଗା ମାତା ପଛରୁ ଡାକିଲେ, ରାଜା ଭଗୀରଥ, ବର୍ତ୍ତମାନ ମୋ ଗତି ପଥରେ ହିମାଳୟ ପର୍ବତ ଦଣ୍ଡାୟମାନ, ମୁଁ ଆଉ ଯାଇପାରିବି ନାହିଁ। ତେଣୁକରି କଣ କରିବେ ରାଜା ଭଗୀରଥ? ଗଙ୍ଗା ମାତା କହିଲେ, ତୁମେ ଯଦି ଭକ୍ତି ସହକାରେ ଇନ୍ଦ୍ରଙ୍କ ପାଖରୁ ଐରାବତ ଆଣିବ, ତାହେଲେ ଯାଇ ତୁମେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ନେଇପାରିବ। ବାବା ରାମଚନ୍ଦ୍ର, ସେଇଠାରେ ରାଜା ଭଗୀରଥ ଐରାବତକୁ 12 ବର୍ଷ ତପସ୍ୟା କଲେ। ଐରାବତ ଇନ୍ଦ୍ରଙ୍କ ପାଖରେ ଥିଲା। ଇନ୍ଦ୍ରଙ୍କ ପାଖରୁ ତପସ୍ୟା ବଳରେ ଐରାବତ ଆସିଲା ହିମାଳୟ ପର୍ବତ ପାଖରେ। ରାଜା ଭଗୀରଥ କହିବା ଅନୁସାରେ ଆଜି ହିମାଳୟ ପର୍ବତକୁ ଦନ୍ତାଘାତ କଲା। ଗୋଟିଏ ଦନ୍ତ ତାର ଭାଙ୍ଗିଗଲା, ଆଉ ରହିଲା ତିନୋଟି ଦନ୍ତ। ଐରାବତ ହସ୍ତୀର ଆଜ୍ଞା ଚାରିଟି ଦନ୍ତ, ତେଣୁକରି ଗୋଟିଏ ଭାଙ୍ଗି ଯାଇଛି, ଆଉ ରହିଲା ତିନୋଟି। ତିନୋଟି ଏକ ଲୟରେ ଏକ ସ୍ୱରରେ ଆଜି ନାରାୟଣକୁ ସ୍ମରଣ କରି ଦନ୍ତାଘାତ କଲେ। ତିନୋଟି ନୀଳ ସୃଷ୍ଟି ହେଲା। ଗୋଟିଏ ହେଲା ଗଙ୍ଗା, ଗୋଟିଏ ହେଲା ଯମୁନା, ଗୋଟିଏ ହେଲା ସରସ୍ୱତୀ। ଗଙ୍ଗା, ଯମୁନା, ସରସ୍ୱତୀ ସେଇ ଦିନ ଠାରୁ ଏ ମର୍ତ୍ତ୍ୟପୁରକୁ ବହି ଆସିଲା। ବୈଦ୍ୟ ରାମଚନ୍ଦ୍ର, ରାଜା ଭଗୀରଥ ଆଣିଥିବାରୁ ତାଙ୍କ ନାମରେ ନାମିତ ହେଲା ଗଙ୍ଗା ନାମ ଭଗୀରଥ। ଏବେ ତ ବୁଝିପାରିଲ। ବିଧି ପୂର୍ବ କରି ଋଷି ସମସ୍ତ।
ଜନକ ମହାରାଜା, ତାଙ୍କୁ ତୁମେ ପ୍ରଣାମ କର।
ଜନକ ପାଦେ ନମିଲେ।
କହୁଛନ୍ତି ବିଶ୍ୱାମିତ୍ର ମୁଖ ଚାହିଁ। ଦେଖିବେନି ଜନ ଦୁହି କହତ ବିସାଇ। ଦେଖି ମୋହର ମନ ଆନନ୍ଦ ହୋଇଲା। ତ୍ରିଭୁବନ ପ୍ରାୟ ତୁଚ୍ଛ ପରାଏ ଲାଗିଲା। ପ୍ରକୃତ ଏଇ ଦୁଇ ଜଣ କିଏ, ତାଙ୍କର ଘର କେଉଁଠାରେ, ତାଙ୍କର ବାପାଙ୍କ ନାମ କଣ, ପ୍ରକୃତ ପରିଚୟ ମତେ ପ୍ରଦାନ କରନ୍ତୁ।
ଜନକ ବଚନ ଶୁଣି କହେ ବିଶ୍ୱାମିତ୍ର,
ଜନକ ବଚନ ଶୁଣି କହେ ବିଶ୍ୱାମିତ୍ର,
ଦଶରଥ ସୁତ। ରାଗ ରକ୍ଷା କରିବାକୁ ଅଇଲି ମୁଁ ଘେନି।
ଜାଗ ରକ୍ଷା କରିବାକୁ ଅଇଲି ମୁଁ ଘେନି।
ବାଟେ ଆସି ତାଡ଼କି ମାରିଲେ ଭାଇ ବେନି।
ବାଟେ ଆସୁ ତାଡ଼କି ମାରିଲେ ବେନି।
ସୁବାହୁ ମାରୀଚ ମାରି ଜାଗ ରକ୍ଷା କଲେ।
ସୁବାହୁ ମାରୀଚ ମାରି ଜାଗ ରକ୍ଷା କଲେ।
ବିପୁଳ ବନେ ଅହଲ୍ୟା ନାରୀ ନିସ୍ତାରିଲେ।
ବିପୁଳ ବନେ ଅହଲ୍ୟା ନାରୀ ନିସ୍ତାରିଲେ।
ଶିବ ଧନୁ ଦେଖିବାକୁ ଘେନି ମୁଁ ଆଇଲି।
ଶିବ ଧନୁ ଦେଖିବାକୁ ଘେନି ମୁଁ ଆଇଲି।
ଏ ପିଲା ଦି ଜଣ ନାଁ କଣ?
ବିରାଟ।
ବିରାଟ। ହଁ, ତମକୁ ନିମନ୍ତ୍ରଣ ଅଛି?
ଜନକ ରାଜା ନିମନ୍ତ୍ରଣ କରିଛନ୍ତି।
ଆଚ୍ଛା, ହଁ, ଜନକ ରାଜା ନିମନ୍ତ୍ରଣ ଦେଇଥିବେ, ତେଣୁକରି ତମେ ଧନୁ ଭାଙ୍ଗିବାକୁ ଆସିଛ। ହଁ, ଆଚ୍ଛା, ଏଇ ଦେଖ ଧନୁ, ଦେଖ, ଭାଙ୍ଗି ପାରିବ?
ଆଗେ ଜିନିଷ ଦେଖାଅ।
ଜିନିଷ? ଆରେ, ଜିନିଷ କଣ?
ଆଗେ ଜିନିଷ ଦେଖେଇଲେ ଧନୁ ଭାଙ୍ଗିବ।
ଜିନିଷ କଣ ସିନା କହିଲେ ହବ।
ରାଜକୁମାରୀ କାହାନ୍ତି? କନ୍ୟା କାହାନ୍ତି?
ଓହୋ, ତାହେଲେ କନ୍ୟା କଥା କହୁଛ। ଆରେ, ରଜା ସତ୍ୟବତ ଅଛନ୍ତି ଯିଏ।
ବିଶ୍ୱାମିତ୍ର ବୋଲନ୍ତି, ହେ ଶୁଣ ରଘୁବୀର,
ରଘୁବୀର,
ଶିବଧନୁ ଦେଖ ଯାଇ, ଶିବଧନୁ ଦେଖ ଯାଇ। ଆସି ରାମଚନ୍ଦ୍ର ସଭାରୁ ଉଠିଲେ, ଲାଜ ଲାଜ ହୋଇ ଧନୁ ପାଶରେ ଥିଲେ। ଆସିବ ଏକ ଦଣ୍ଡଧର ଶିବ ଧନୁ ଭାଙ୍ଗିଲ ସକଳ।
ଏ ଲକ୍ଷେ ରାଜା ମାନେ ବରଣ ହୋଇ ଆସିଥିଲେ, ଏହି ଏ ଶିବଧନୁକୁ ତୋଳି ପାରିଲେ ନାହିଁ। ତୁମେ ଥରେ ଏ ଧନୁକୁ ନେତ୍ର ପଥରେ ଦେଖ।
ରାମ କିଛି ଥାଳିରେ ଦାନ କରିବେ।
କଙ୍କଣ ସଖୀ କରେ କଙ୍କଣ ଆରେ ନୂପୁର ବାଜେ
ସକଳ ନୃପତି ମାନେ କେହି ଧନୁ ତୋଳି ପାରିଲା ନାହିଁ। ଆପଣ ଯଦି ଧନୁ ଧରିଛନ୍ତି, ତାହେଲେ ମୁଁ କାକୁସ୍ଥ ହେଇଯାଉଛି ବା ଭୟ କରୁଛି। ମତେ ଟିକେ ଧୀର କରି ଧନୁ ତୋଳନ୍ତୁ।
ଧନୁର କାକୁସ୍ଥ ବାଣୀ ଶୁଣି ରଘୁମଣି, ମନ୍ଦେ ମନ୍ଦେ ହସିଣ, ନିଶ୍ଚୟ ସାମର୍ଥ୍ୟପଣ ଦିଶିବ ତୁମର। ଏତେ କହି ରଘୁନାଥ ଧନୁ ଚୋଡ଼ିଲେ, ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ଓଟାରି ଆଣିଲେ।